ଏହା ସମାଜ ସେବା ନୁହେଁ, କର୍ତ୍ତବ୍ୟ ବୋଲି କହିଛନ୍ତି ଆକାଶ। ତେବେ ଦର୍ଶକ ବନ୍ଧୁ, ଅଲିଉଡର ଷ୍ଟାଇଲିଶ ଏବଂ ଜେଣ୍ଟଲ ହିରୋ ଆକାଶ ଦାସ ନାୟକକୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁବେଳେ ତାଙ୍କ ମୁହଁରେ ଥାଏ ହସ ଆଉ ତାଙ୍କ କଥାରେ ଥାଏ ଖୁବ୍ ମିଠା। ତା ସହିତ ସେ ତାଙ୍କ ସରଳତା ଭରା କଥାବାର୍ତ୍ତାରେ ସମସ୍ତଙ୍କର ମନ ମୋହି ନେଇଥାନ୍ତି। ସେ ଘର ହେଉ କିମ୍ବା ବାହାର, ସବୁବେଳେ ସମସ୍ତଙ୍କର ସେ ଖୁବ୍ ଯତ୍ନ ନେଇଥାନ୍ତି। ଅଚିହ୍ନା ଲୋକଟିର ମଧ୍ୟ ଅସୁବିଧାକୁ ସେ ଆଦୌ ସହିପାରନ୍ତି ନାହିଁ ଆଉ ଦୌଡ଼ି ଯାଆନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆଉ ଏଥିପାଇଁ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କ ଧର୍ମପତ୍ନୀ କହିଛନ୍ତି ଯେ ଏଭଳି ଜୀବନସାଥୀ ପାଇ ମୁଁ ଖୁବ୍ ଲକି, କାହିଁକି ନା ସେ କେବଳ ମୋର ଯତ୍ନ ନିଅନ୍ତି ନାହିଁ, ସେ ସମସ୍ତଙ୍କର ଯତ୍ନ ନିଅନ୍ତି। ସେ ବହୁତ ଧୈର୍ଯ୍ୟବାନ ମଧ୍ୟ। ତେବେ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିଛନ୍ତି ଆକାଶ ଆଉ ସବୁ ଗୀତ ଗୁଡ଼ିକ ତାଙ୍କର ସୁପରହିଟ୍ ମଧ୍ୟ ହୋଇଛି। ଆଲବମ ପରେ ସେ ପାଦ ଥାପିଥିଲେ ସିନେମା ଜଗତରେ ଆଉ ତାଙ୍କୁ ସିନେମା ଜଗତରେ ମଧ୍ୟ ଲୋକଙ୍କର ଢେର ସାରା ଭଲ ପାଇବା ମିଳିଛି। ଅଭିନେତା ହେବା ସହିତ ସେ ଜଣେ ରାଜନେତା ମଧ୍ୟ। ତାଙ୍କୁ ଏକ ଆଗଧାଡ଼ିର ସମାଜସେବୀ ଭାବରେ ସମସ୍ତେ ଖୁବ୍ ଭଲ ପାଆନ୍ତି। କିନ୍ତୁ ଆମେ ତାଙ୍କୁ ସମାଜସେବୀ କହିବା ଭୁଲ ହେବ, କାହିଁକି ନା ସେ କହିଛନ୍ତି ଯେ ଏହା ତାଙ୍କର ସମାଜସେବା ନୁହେଁ, ଏହା ହେଉଛି ତାଙ୍କର କର୍ତ୍ତବ୍ୟ, ଯାହାକୁ କି ସେ ସଠିକ ଭାବରେ ପାଳନ କରିବା ପାଇଁ ଚାହୁଁଛନ୍ତି। ଆଜିକାଲି ତ ଅନେକ ନିଜର ଜନ୍ମଦିନକୁ ସାଙ୍ଗସାଥୀଙ୍କ ସହିତ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଆକାଶ ତାଙ୍କ ପତ୍ନୀ କିମ୍ବା ତାଙ୍କ ଦୁଇ ପୁଅଙ୍କର ଜନ୍ମଦିନ ହେଉ କିମ୍ବା ନିଜର ଜନ୍ମଦିନ, ସେ କେବେ ବି ତାଙ୍କ ପରିବାର ସହିତ ପାଳନ କରନ୍ତି ନାହିଁ। କେବଳ ସେ ଆସିଯାଆନ୍ତି ଅନାଥାଶ୍ରମ କିମ୍ବା ବୃଦ୍ଧାଶ୍ରମ କିମ୍ବା କୌଣସି ଅସହାୟଙ୍କ ପାଖକୁ ଆଉ ସେଠାରେ ଆସି ପାଳନ କରିଥାନ୍ତି ନିଜର ଜନ୍ମଦିନ। କେବଳ ଯେ ଜନ୍ମଦିନ ତାହା ନୁହେଁ, ଏମିତି ବହୁତ ପର୍ବପର୍ବାଣୀ ମଧ୍ୟ ସେ ସେମାନଙ୍କ ସହିତ ହିଁ ପାଳନ କରିଥାନ୍ତି, କାହିଁକି ନା ସେ ସେମାନଙ୍କ ମୁହଁରେ ଟିକେ ହସ ଦେବାକୁ ଚାହାନ୍ତି। ତେବେ ବର୍ତ୍ତମାନ ମଧ୍ୟ ଆକାଶଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳିଛି ସେ ତାଙ୍କର ଜନ୍ମଦିନଟିକୁ ମୂକ ବଧିର ସ୍କୁଲରେ ପାଳନ କରିଛନ୍ତି, ଯେଉଁଠାରେ କି ପିଲାମାନେ ନା ଶୁଣିପାରୁଛନ୍ତି ନା ମିଠା ମିଠା କଥା କହିପାରୁଛନ୍ତି, କେବଳ ଦେଖିପାରୁଛନ୍ତି ସେମାନେ। ତେବେ ଏହାକୁ ନେଇ ମଧ୍ୟ ଆକାଶ କହିଛନ୍ତି ଯେ ଖୁସି ବାଣ୍ଟିଲେ ବଢେ। ତେଣୁକରି ହୁଏତ ସେ ପିଲାମାନେ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, କିନ୍ତୁ ସେମାନେ ବହୁତ ଖୁସି ହେଉଛନ୍ତି ଆକାଶଙ୍କ ସହିତ ସମୟ ବିତାଇ। ଆଉ ଆକାଶ ମଧ୍ୟ ସେମାନଙ୍କ ସହିତ ସମୟ ବିତାଇ ଖୁବ୍ ଖୁସି ହେବା ସହିତ ସବୁବେଳେ ତାଙ୍କୁ ଲୋକଙ୍କ ଭିଡ଼ରେ ଆଉ ଲୋକଙ୍କ ମଧ୍ୟରେ ରହିବାକୁ ବହୁତ ଭଲ ଲାଗେ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ଦୁନିଆରେ କେହି ନିଜ ଲୋକଙ୍କ କଥା ମଧ୍ୟ ଭାବୁନଥିବା ବେଳେ ଅଚିହ୍ନା ଅଜଣା ଲୋକଙ୍କ ପାଇଁ ଯାହାଙ୍କର ହୃଦୟ କାନ୍ଦେ, ସେ ହେଉଛନ୍ତି ଆକାଶ ଦାସ ନାୟକ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସବୁବେଳେ ତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ ଜଗନ୍ନାଥ। ତା ସହିତ ଆକାଶ ଏମିତି ସବୁବେଳେ ସମସ୍ତଙ୍କର ସେବା କରୁଥାନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। Bureau report, office reporter.